ପଣ୍ଡା, ଅବସରପ୍ରାପ୍ତ ଶିଶୁ ରୋଗ ବିଶେଷଜ୍ଞ। ମା ସରସ୍ୱତୀ ବିଦ୍ୟା ମନ୍ଦିରର ଆଜି ମାତୃ ସମ୍ମିଳନୀ ଥିଲା। ଏଇ ଯେଉଁ ମାତୃ ସମ୍ମିଳନୀ ପ୍ରାୟତଃ ତାଙ୍କର ପ୍ରତିବର୍ଷ ହୁଏ। ମାଆମାନଙ୍କୁ ଡାକି ତାଙ୍କୁ ସମ୍ମାନିତ କରିବା ଏବଂ ମାଆମାନଙ୍କ ଭିତରେ ଗୋଟେ ସଜାଗ ସୃଷ୍ଟି କରିବା, ଜାଗରଣ ସୃଷ୍ଟି କରିବା, ଏ ହେଉଛି ଉଦ୍ଦେଶ୍ୟ। ପିଲାମାନେ କିଭଳି ପାଠ ପଢ଼ୁଛନ୍ତି, କିଭଳି ଆଗକୁ ବଢ଼ିବେ ଏବଂ ତାଙ୍କ ଭିତରେ ସଂସ୍କାର କିଭଳି ଆସିବ, ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ହେଇଥାଏ। ତେଣୁ ଯେଉଁ ଯେଉଁ ଅତିଥିମାନେ ଆସିଥାନ୍ତି, ତାଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ କଥା ଏବଂ ତାଙ୍କର ମହତ୍ତ୍ୱପୂର୍ଣ୍ଣ ବାଣୀ, ଏଗୁଡ଼ିକ ଶିକ୍ଷଣୀୟ ହେଇଥାଏ, ଯେଉଁ ମାଆମାନେ ତାକୁ ଗ୍ରହଣ କରି ନିଜ ନିଜ ପିଲାମାନଙ୍କ ଭିତରେ ତାକୁ ସେମାନେ ପରିବେଷଣ କରିପାରିବେ। ଏବଂ ବିଶେଷ କରିକି ମାଆମାନଙ୍କୁ ଏଥିପାଇଁ ଡକାଯାଇଛି ଯେ ଶିଶୁମାନଙ୍କୁ କିଭଳି ଆଗକୁ ଆହୁରି ବଢ଼ିପାରିବେ, ଭଲ ଭାବେ କରିପାରିବେ, ସେଥିପାଇଁ ଏ ସମ୍ମିଳନୀ ଭିତରେ ଇଏ ଗୋଟିଏ ହେଉଛି ଆନ୍ତରିକତା ବିଦ୍ୟାଳୟ ଏବଂ ଆମର ମାଆମାନଙ୍କ ଭିତରେ, ଶିଶୁ ମା ଏବଂ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ମଧ୍ୟରେ ଇଏ ହେଉଛି ଗୋଟିଏ ଆନ୍ତରିକତା, ଯେଉଁ ଆନ୍ତରିକତା ପିଲାକୁ ଆଗକୁ ବଢ଼ିବା ପାଇଁ ଏବଂ ଭଲ ପାଠ ପଢ଼ିବା ପାଇଁ, ଗୋଟେ ଭଲ ମଣିଷ ପଢ଼ିବା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିଥାଏ। ତେଣୁ ପ୍ରତିବର୍ଷ ଏଇ ମାତୃ ସମ୍ମିଳନୀ ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦେଇଥାଉ, ପ୍ରତ୍ୟେକ ମାଆମାନେ ଆସନ୍ତୁ, ବିଦ୍ୟାଳୟର ପରିବେଶକୁ ଆସନ୍ତୁ, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ଭିତରେ ମିଶନ୍ତୁ, ନିଜର ପିଲା ବିଷୟରେ ବୁଝନ୍ତୁ, ନିଜର ପିଲାକୁ ଆଗକୁ ବଢ଼ିବା ପାଇଁ ଆପଣମାନେ ବଳ ନିଅନ୍ତୁ ଏବଂ ତାକୁ କାର୍ଯ୍ୟରେ ପରିଣତ କରନ୍ତୁ।
ଓଁ ମା ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ବି ସନ୍ତୋଷ କୁମାର ଦ୍ୱାରା ଆଜି ଆମ ବିଦ୍ୟା ମନ୍ଦିର ତରଫରୁ ମାତୃ ସମ୍ମିଳନୀ ଆୟୋଜିତ ହେଇଛି। ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ବିଶିଷ୍ଟ ଅତିଥିମାନଙ୍କୁ ନିମନ୍ତ୍ରଣ କରି ଉପସ୍ଥିତ ମାତୃମଣ୍ଡଳୀଙ୍କୁ ଉପଦେଶ ଦେଇ ଶିଶୁମାନଙ୍କର କିପରି ଯତ୍ନ ନେବେ, ଭବିଷ୍ୟତରେ ସେମାନେ ଯେପରି ଗୋଟେ ଭଲ ଲୋକ ହୋଇ ଭଲ ମଣିଷଟିଏ ହେବେ, ସେ ଉପରେ ଆମେ ମାତୃମଣ୍ଡଳୀକୁ ଦିଗ୍ଦର୍ଶନ ଦେଇଥିଲୁ। ତା ବାଦେ ମା ମାନେ ଉପସ୍ଥିତ ରହି ଶିଶୁମାନଙ୍କର ନିଜର ଲୁକ୍କାୟିତ ପ୍ରତିଭାକୁ ଯେପରି ପରିପ୍ରକାଶ କରିବେ, ସେ ଉପରେ ମଧ୍ୟ ଆମେ କହିଲୁ ଏବଂ ପିଲାମାନେ ମଧ୍ୟ ବହୁତ ଖୁସିରେ ନାଚ ଗୀତ ସହ ଏହି କାର୍ଯ୍ୟକ୍ରମକୁ ବହୁତ ଆନନ୍ଦ ଉପଭୋଗ କଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ଅଞ୍ଚଳର ଜନସାଧାରଣ, ମାତୃମଣ୍ଡଳୀକି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ହେଉଛି, ବର୍ଷକୁ ଥରେ ମା ମାନଙ୍କ ପାଇଁ ଦିନଟିଏ ଦେଉଛୁ ଏବଂ ମା ମାନଙ୍କୁ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଶିଶୁର କିପରି ଯତ୍ନ ନେବେ, ସେ ଉପରେ ଆମେ ପରାମର୍ଶ ଦେଉଛୁ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା ଥିଲେ। ମୁଖ୍ୟ ବକ୍ତା ରୂପେ କବି ତଥା ବିଶିଷ୍ଟ ଲେଖକ ଶ୍ରୀ କାର୍ତ୍ତିକ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ଆମର ସ୍ଥାନୀୟ ଆୟୁର୍ବେଦିକ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ତଥା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିମଲ କୁମାର ପଣ୍ଡା, ତତ୍ସହିତ ସୁକେନ୍ଦୁ କୁମାର ରଥ ଏବଂ ସ୍ଥାନୀୟ ପୁରୁଷୋତ୍ତମ ନୋଡାଲ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ନିର୍ମଳା ଦେବୀ ଉପସ୍ଥିତ ରହି ମା ମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିଥିଲେ।
ରଶ୍ମିତା ନାୟକ। ବର୍ଷକୁ ଥରେ ମାତୃ ସମ୍ମିଳନୀ ହେଉଛି ସ୍କୁଲ ତରଫରୁ, ଶିଶୁ ମନ୍ଦିର, ଓଁ ମା ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଏଇଟା ମାତୃ ସମ୍ମିଳନୀ ହେଉଛି। ଏଇଟା ଭଲ ପିଲାମାନଙ୍କୁ ଶିକ୍ଷା, ମା ମାନଙ୍କୁ ଶିକ୍ଷା ଦିଆହେଉଛି ଯେ ପିଲାମାନଙ୍କୁ ଭଲ ଦାୟିତ୍ୱ ଆଉ ଭଲ ମଣିଷ କରିବା ପାଇଁ ଶିକ୍ଷା ଦିଆଯାଉଛି।
ପଢୁଛନ୍ତି, ଭଲ ପଢୁଛନ୍ତି। ଯେତିକି ଆଶା କରିଥିଲୁ ସବୁ ଭଲ ଚାଲିଛି। ଆଶା କରୁଛୁ ଆହୁରି ଆଗକୁ ଆଗକୁ ବଢନ୍ତୁ ବହୁତ। ଆମେ ବି ସେଇରେ ଖୁସି ହଉ, ବାପା ମା ବି ସେଇରେ ଖୁସି ହଉ ନା, ପିଲାର ଉନ୍ନତି ପାଇଁ ବହୁତ ଖୁସି ଅଛୁ।
ଆମର ଓଁ ମା ସରସ୍ୱତୀ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଏଇ ଉତ୍ସବ ପାଳନ ହୁଏ। ଏଥିରେ ମା ମାନଙ୍କୁ ଆମେ ଛୁଆମାନଙ୍କୁ କିଭଳି ଛୁଆମାନଙ୍କର ଯତ୍ନ ନେବେ, କିଭଳି ସେମାନଙ୍କର ଶିକ୍ଷାର ଗ୍ରୋଥ ହେବ, କେମିତି ଶିକ୍ଷାକୁ ତାଙ୍କ ପିଲାମାନଙ୍କର ବିକାଶ ହେବ, ସେଥିପ୍ରତି ଆମେ କିଛି ଆୟୋଜନ କରିଥାଉ। ଏଇ ଆୟୋଜନ ଆମର ପ୍ରତିବର୍ଷ ହୁଏ। ପିଲାମାନେ ନାଚନ୍ତି, ପିଲାମାନଙ୍କର ନିଜ ନିଜ ଆକ୍ଟିଭିଟିଜ୍ କିଛି ପ୍ରଦର୍ଶନ କରନ୍ତି।
ଆଙ୍କୁଶପୁର ଗ୍ରାମର ଓଁ ମା ସରସ୍ୱତୀ ବିଦ୍ୟା ମନ୍ଦିରର ମାତୃ ସମ୍ମିଳନୀ ଥିଲା। ଆଜିର ଏଇ ଯୋଉ ପବିତ୍ର ଦିନରେ ମୁଁ ସ୍କୁଲର ମଙ୍ଗଳ କାମନା କରି ମାତୃମାନଙ୍କର, ପିଲାମାନଙ୍କର ମୋ ଯୋଉ ଆଗ୍ରହ, ଉତ୍ସାହ ଆଉ ଯୋଉ ଶିକ୍ଷା, ସେଥିରେ ମୁଁ ପୁରା ଆନନ୍ଦ ଅନୁଭୂତ କରିଛି। ସେ ଏତିକି କଥା କହିବାକୁ ଯାଉଛି, ଏଇ ଯୋଉ ସରକାରଙ୍କର ଯୋଉ ଦଣ୍ଡମୁକ୍ତ ଯୋଉ ଲାଗୁ କରିଦେଲେ ଯେ ପିଲାମାନଙ୍କୁ କିଛି ହେଲେ ଦଣ୍ଡ ଦେବେ ନାହିଁ, ସେଥିପାଇଁ ମୁଁ ସରକାରଙ୍କୁ ଏ ମାଧ୍ୟମରେ କହିବି ବା ଅନୁରୋଧ କରିବି, ବିନୀତ ଅନୁରୋଧ, ଯଦି କିଛି ଦଣ୍ଡ ଲାଗନ୍ତା ସ୍କୁଲ ମାନଙ୍କରେ ବା ସରକାରୀ ସ୍ତରରେ, ତାହେଲେ ମୁଁ ଯେହେତୁ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ କହୁଛି, କିଛି ପିଲାଙ୍କର ଉତ୍ତରୋତ୍ତର ଉନ୍ନତି ହୁଅନ୍ତା, ମୋର ଏଇ ଧାରଣା। ସେଥିପାଇଁ ଭଗବାନ ଆପଣମାନଙ୍କୁ ଯୋଉ ସରକାର ସ୍ତରରେ ଅଛନ୍ତି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଏଇ ଜିନିଷଟାକୁ ଯେମିତି କାର୍ଯ୍ୟକାରୀ ହବ କରିବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତୁ, ସେତିକି ମୋର ଜଗନ୍ନାଥଙ୍କ ପାଖରେ ଭୂମିଷ୍ଠ ପ୍ରଣାମ।